କିଏ
ଇ ଭାଲୁ ମାକଡ଼ କରିକିରି ତୁମେ ସାରବ।
ବୁଢା ଭାଲୁ, ବୁଢା ହନୁମାନ, ବୁଢା କୁକୁର, କାଣା ହଉଛ ତମେ ରେ? ସବୁଦିନ ଏନ୍ତା ହେସ କା ତମେ?
ହଁ, ଅଶ୍ଳୀଳ ଭାଷା ନାଇଁ କହ।
अरे प्रेमानंद, ये क्या हुआ?
ଏ ବାବୁ ଶୁଣ ଟିକେ, ଯେ ଆମର ଭାଇ ନିଜେ ବାଦ୍ୟ ବଜାଉଥିଲେ।
ହଁ,
ସୁନ୍ଦରକାଣ୍ଡ କାଣା ଆରମ୍ଭ କଲ ଭାଇ? ମୁଇଁ କହିଲି ଏଇ ଜାଗାରେ ଅନେକ କଳାକାର ଅଛନ୍, ପ୍ରବଚନ ଚାଲିଥିଲା, କାଣା ଆରମ୍ଭ କଲ ତୁମେ? କାଣା ଜାଣିଛ ତୁମେ?
କିଛି ନାହିଁ, କିଛି ନାହିଁ। ବୁଢା ଭାଲୁ ଖାଲି।
ବୁଢା ଭାଲୁ ଖାଲି। ଏ ବାବୁ, ଆମେ ଗୋଟେ ଛୋଟିଆ କଳାକାର।
ଯାର କାମ ସେ କଲେ ଇଜ୍ଜତ ନା ଯା ସରି।
ସରି।
ଯାର କାମ ସେ କଲେ ଇଜ୍ଜତ ନା ଯା ସରି। ଆର ଖରା ହେଇକରି ଠେଲକୋ ଗିଲଲେ ଟୁଣି ତାକର କାମ ତ ସେ ବିଚରା କେଡ଼େ ବଢିଆ ବଜଉଛେ।
ଭାଇ। ହଁ।
ତୁଇ ହେନୁ ଆସିକରି ନା କୁରକୁଡ଼ିବାର କାଁ ଦରକାର ଅଛି?
କାଁ ଦରକାର ଅଛି?
ତୋର 65 ଏକର ଥିଲେ ମୋର ଖଲା ପୂର୍ବା କାମ।
ହଁ, ଏଇଟା ହଉଛି ଅଶ୍ଳୀଳ ବ୍ୟବହାର ଏଇଟା।
ଇଟା କାଣା? ଇଥିର ଅର୍ଥ କାଣା?
ଆରେ ଗୋଟେ ଗ୍ରାହକଟେ କୁରକୁଡ଼ି ଯିବା ଗାଁ।
ତୁଇ ଚାହିଁକରି ହେ ମୃଦଙ୍ଗଟା ଆନିକରି ତୋର ଖନା ଉଲେ କରି ବଜେଇ ପାରିଥିତୁ କି ନି? ହେ ବଜଉଥିବା ତୋର ଇନୁ ରେତବାର କାଁ ଦରକାର ଅଛି?
ହଁ, ଠିକ। ଗୋଟେ କଥା ଯେ ଦକ୍ଷ ଭାଇ, ମୁଇଁ କହିଥିଲି ଓମ୍ ନମୋ ଭଗବତେ ବାସୁଦେବାୟ, ଏ ହେଲା ବ୍ରହ୍ମଜ୍ଞାନ ମନ୍ତ୍ର। ଶିବ ପାର୍ବତୀକେ କହିଥିଲେ, ତୁମେ ଗାଇଥିଲ ଭାଇ। ଇ 12ଟା ଅକ୍ଷର କେ 12ଟା ମନ୍ତ୍ର ଅଛି ଆଜ୍ଞା। ମାନେ 12ଟା ମନ୍ତ୍ର କେନ୍ଟା ଭାଇ?
କେନ୍ଟା? ହଁ।
କିଛି ମୁହଁ ବି ନାଇଁ କର ଇଆଡ଼େ।
କିଛି ନା।
ଏଇଟା ସମ୍ବଲପୁରିଆ ଗାୟକ।
ହଁ।
ସୁନ୍ଦରକାଣ୍ଡ ଆରମ୍ଭ କରୁଛ, ତୁମକୁ ଲାଜ ଲାଗବାର କଥା ହଉ ଭାଇ।
ହଁ।
ଏ ବାବୁ, ଆମେ ହେଲା ଛୋଟିଆ କଳାକାର। ଯେ କି ଓଡ଼ିଶାର ପ୍ରସିଦ୍ଧ କବି, ଉଚ୍ଚ କୋଟିର ସଙ୍ଗୀତକାର, ସେ ହେଲେ କବି ସୂର୍ଯ୍ୟ ବଳଦେବ ରଥ। ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଗାଲି ଦେଇଥିଲେ। କାଁ ବୋଲିକିରି ଗାଲି ଦେଲେ? ତୁମେ କି ଜଗନ୍ନାଥ ଆଦମ ମନୋରଥ ଭରତି କରିଦେବି ଗାଲି ହେ। ତେଣୁ ତାଙ୍କର ସଖାକେ କହିଲେ, ପିଲାମାନେ, ଏମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ ମୋ ମନ ରହିଲା, କିଏ ସେ ଗୋ ମୋ ମନ ରହିଲା। ଭାଇ, ପେଣ୍ଡାଲ କେତେ କୀର୍ତ୍ତନ ଦେଖ,
କାଣା ହନୁମାନ ଭାଲୁ ହଉଛି?
ଇ କଳାକାର ମାନଙ୍କୁ ଦେଖ, ଇ ଗାଁକେ ଦେଖ, ଇ ଦର୍ଶକ ସମାଜକେ ଦେଖିକି କୀର୍ତ୍ତନ ଦେଇ ପାରବ।
ବେବଲେଇ ଯାଉଛେ ଲୋକ ଦେଖିକରି।
ଆରେ ଭାଲୁଣି ପରାଏ କାଳିଆ ମୁହଁଟା। ଭାଲୁଣି ପରାଏ କାଳିଆ ମୁହଁଟା, ଆରେ ଚାଲୁଣି ପରାଏ ଆଖି, ମିତ କିଏ ଏ ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ। ବଡ଼ ପ୍ରେମ ସାଉଣ୍ଡ ଲାଗବା। ଭାଇ, କିଛି ବି ଆଲୋଚନା ନାଇଁ କର।
କିଛି ନା, କିଛି ନାହିଁ।
ମୁଇଁ ନୂଆ କରିକି ପ୍ରଶ୍ନ ନାଇଁ ପଚରେ ଭାଇ, ତୁମେ ଗାଇଲ ଯେହେତୁ ଓମ୍ ନମୋ ଭଗବତେ ବାସୁଦେବାୟ, ତୁମର ଗାଇଲାନୁ ମୁଇଁ କହିଛେ ଭାଇ। ବିଦ୍ୟା ଗୋଟେ ଅଗମ୍ୟ, ସବୁ କଥା ସବେ ନାଇଁ ଜାଣୁ। ତୁମେ ଯେହେତୁ ଆଲୋଚନା କରିଛ, ଗାଇଛ ବୋଲି କୁହାଯାଉଛି। 12ଟା ଅକ୍ଷର ତାତ୍ପର୍ଯ୍ୟ କାଣା ଭାଇ? 12ଟା ମନ୍ତ୍ର କେନ୍ଟା? ବିଷୟ ଧରୁଥିଲେ ସୁନ୍ଦରକାଣ୍ଡ। ଆଜ୍ଞା ଠକସନ୍ ବୋଲିକିରି ତୁଇ ଯାଇପାରି ତାଇ ଠକୁ ହେବା କେ?
ହଁ,
କେନ୍ତେ ହଁ ବୋଲବୁ?
ପିଲାମାନେ କେନ୍ତା ବଦଲାଇଛେ? ହୋ ଆ ଆ ଓ ଓ ଆ ଆ। ଦକ୍ଷ ଭାଇ, ଖାଲି ଅଣ୍ଟା ହଲାଲେ ନା ହୁଏ ଭାଇ। ଆରେ ନା ଅଛି, ଆରେ ଶୁଣୁଥିବ ସୂର୍ଯ୍ୟ ଜନେ ବୋଲି। ପିଲାମାନେ, ଆରେ ପ୍ରାପ୍ତ ହେବ ବୈକୁଣ୍ଠ ଧାମ କି ବୋଲି। ସାରା ଭାଇ, ଆମର ଭାଇ ଫଟିଆ ଛିଡ଼େଇ ଦେଲେ ଯେ ହନୁମାନ ସୀତା ଥାପ କରି ଯିବାଟା ହେଲା ସୁନ୍ଦରାକାଣ୍ଡ। ସୀତା ଥାପ ସହଜ କଥା ନୁହେଁ ସେ ଭାଇ। ଯେ ହନୁମାନ ଶିବଙ୍କର ଅଂଶର ଜାତ। ଶିବଙ୍କର ଆଜ୍ଞା ଟୋଟାଲ ଫ୍ୟାମିଲି ପୂଜା ପାଉଛନ୍। ଶିବ ପୂଜା ପାଇଲେ, ପାର୍ବତୀ ପୂଜା ପାଇଲେ, ହନୁମାନ ପୂଜା ପାଇଲେ, ଗଣେଶ ପୂଜା ପାଇଲେ, କାର୍ତ୍ତିକେୟ ପୂଜା ପାଇଲେ, କୃଷ୍ଣ ପୂଜା ପାଇଲେ, କୃଷ୍ଣ ପୁଅମାନେ ପୂଜା ନାଇଁ ପାଇଲେ। ରାମ ପୂଜା ପାଇଲେ, ରାମଙ୍କର ପୁଅମାନେ ପୂଜା ନାଇଁ ପାଇଲେ। ହନୁମାନ ହେଲେ ଆଜ୍ଞା ମିଳନର ଦେବତା। ତେଣୁକରି ଆଜି ସୀତାଙ୍କୁ ଠାପ କରିକିରି ରାମଙ୍କର ପାଖେ ଭେଟ କରିଛ। ଆଜ୍ଞା, ଗୋଟେ ଚମ୍ପୁ ବୋଇଲେ ଆମେ ଟିକେ ବିଷୟ ସବୁ ନାଇଁ ଯେ ଦକ୍ଷ ଭାଇ, ଯେତେବେଳେ ଗୋପୀ ସୈନ୍ୟକେ ନେଇକରି ଆଲୋଚନା ହୋଇଛି ଆଜ୍ଞା ମାନେ ଗୋଟେ ଯେତେ ଆଲୋଚନା କଲେ, ମିଟିଂଟେ କରିଛ, କେନ୍ କୀର୍ତ୍ତନ ପାର୍ଟି ଆନମା, କେନ୍ ପାରାୟଣ ଆନମା, ସେନ୍ତା ବିଚାରଟେ ହେଲା। କିଏ ବୋଲଛେ ମୁଇଁ 60 ଯୋଜନ ଯାଇପାରମି, ହେନୁ ତ ଆର୍ ଆଗକେ ଯାଇ ନାଇଁ ପାରେ। କିଏ ବୋଇଲେ 40 ଯୋଜନ ଯିବି, ପାନି ବୁଡ଼ିକିରି ମରିଯିବି। ଜାମ୍ବବାନ ବୋଇଲେ ମୁଇଁ ଅନେକ କାର୍ଯ୍ୟ କରି ସାରିଛେ, ହେଲା ବାବାରେ ମୋର ଆର୍ ବଫ ନାଇଁ ନ ବୋଇଲେ ଜାମ୍ବବାନ। ଇ ସମୟକେ ଅଙ୍ଗଦ ବୋଇଲା ମୁଇଁ ଯାଇ ପାରତି, ହେଲେ କାଁ କରବୁ, ରାବଣର ପୁଅ ଅକ୍ଷୟ କୁମାର ମତେ ଗଲେ ମାରି ନେବା। ପଢଲା ସମୟକେ ଅନେକ ମାରପିଟ ଦେଇଛେ ମୁଇଁ, କିନ୍ତୁ ବୁଦ୍ଧିର ଦେବତା ହେଲେ ଜାମ୍ବବାନ। ଜାମ୍ବବାନ ବୋଇଲେ, ଏ ହନୁମାନ, ତୁମେ ହିଁ କାର୍ଯ୍ୟଟା କରିପାରବ। ତୁମର ଶରୀର ଭିତରେ ଗୋଟେ ଫରୁଆଟେ ଅଛି, ସେ ଭିତରେ ରାମ ସବୁବେଳେ ବସବାସ କରୁଛନ୍ତି। ରାମଙ୍କୁ ଯଦି ଆଜ୍ଞା ଦେବେ, ହନୁମାନ ବୋଇଲେ ମୁଇଁ ନିଶ୍ଚୟ ପାରବି। ଭଗବାନଙ୍କର ଯଦି ଆଶୀର୍ବାଦ ହେଲା, ମୁଇଁ ନିଶ୍ଚୟ ସୀତା ଠାପ କରବି। ଇ ଜାଗାରେ ବାବୁ ବିଷୟ କେନ୍ତା ବତା ହଉଛେ? ପିଲାମାନେ, ବିଷୟ କାଣା ଜାଣି ଭଗବାନ ଜାଣବା। ସମୁଦ୍ର ତଟରେ ସୁନ୍ଦର ପର୍ବତ।
ଯେତେବେଳେ ବାବୁ ଲଙ୍କା ଅଭିମୁଖେ ଯାତ୍ରା କରିଛେ, ସମୁଦ୍ର, ନଦୀ, ନାଳ, ପର୍ବତ ଅନେକ କିଛି ଦେଇକି ଯାଇଛି। ସମୁଦ୍ର ତଟରେ ବାବୁ ସୁନ୍ଦର ପର୍ବତ। ଆରେ ହନୁ ଚଲି ଗଲା। ଯେତେବେଳେ ହନୁମାନ ଶୂନ୍ୟ ମାର୍ଗରେ ଉଡ଼ି ଉଡ଼ି ଯାଉଛେ, ମୈନାକ ପର୍ବତ ତାଙ୍କର ପାଦଟା ବାଜି ଯାଇଛି। ଯେତେବେଳେ ହନୁମାନଙ୍କର ବାବୁ ଇନ୍ଦ୍ର ହଜାରେ ଇନ୍ଦ୍ର ହେଲେ, ଏ ବାବୁ ଗୋଟେ ଐରାବତର ବଳ ବାବୁ, ହଜାରେ ଇନ୍ଦ୍ରର ବଳ ଯେତିକି, ଗୋଟେ ଐରାବତର ବଳ ସେତିକି। ହଜାରେ ଐରାବତର ବଳ ଯେତିକି, ହନୁମାନର କନିଷ୍ଠ ଆଙ୍ଗୁଠିର ବଳ ସେତିକି। ମୈନାକ ପର୍ବତ କଣ ହେଇଛେ? ପାଦଘାତ ପାଇ ମୈନାକ ପର୍ବତ କଣ ହେଇଛେ? ଆର୍ ପାତାଳକୁ ଚଳି ଗଲା। ହନୁମାନଙ୍କର ପାଦର ସ୍ପର୍ଶ ପାଇକିରି ମୈନାକ ପର୍ବତ ପାତାଳ ପୁରକୁ ପଶି ଯାଇଛି। ସମୁଦ୍ର କହିଲା, ହେ ମୈନାକ ପର୍ବତ, ସେ ରାମ କାର୍ଯ୍ୟରେ ବାହାରିଛନ୍ତି, ତାକୁ ଟିକେ ବିଶ୍ରାମ ଦିଅ। ସମୁଦ୍ର କାମୁଛେ। ସମୁଦ୍ର କହିଲା, ଶୁଣ ହେ ପର୍ବତ, ହେ ମୈନାକ ପର୍ବତ, ସେ ରାମ କାର୍ଯ୍ୟରେ ବାହାରିଛି, ଆଉ ତାକୁ ବିଶ୍ରାମ ଯେ ଦିଅ। ତାକୁ ଟିକେ ବିଶ୍ରାମ ଦିଅ। କିନ୍ତୁ ମିଳନର ଦେବତା ହନୁମାନ କାଁ କହିଲେ? ମୁଇଁ ପ୍ରଭୁଙ୍କର କାର୍ଯ୍ୟରେ ବାହାରିଛେ, ପ୍ରଭୁଙ୍କର କାର୍ଯ୍ୟ ଯଦି ସମ୍ପୂର୍ଣ୍ଣ ନାଇଁ କରବାର ଯାଏ, ମୁଇଁ କେନ୍ସି ସ୍ଥାନରେ ବିଶ୍ରାମ ନେବି। ମୁଁ ଆଜି ସୀତାଙ୍କର ଠାବ କରବାର ଲାଗି ବାହାରି ପଡ଼ିଛେ। ସୀତା ଠାବ ନାଇଁ କରବାର ଯାଏ ମୁଇଁ ପାଣି ବୁନ୍ଦେ ବି ନାଇଁ ପିଏ, କେନ୍ସି ଜାଗାରେ ବିଶ୍ରାମ ନାଇଁ କରେ ବୋଇଲା ହନୁମାନ। ଭାଇ, ବିଷୟ ଧରୁଛ, ବୁଢ଼ା ହନୁ ବୁଲଇ ବନେ। ଯେ ରାମଚନ୍ଦ୍ର ହେଲେ ଆଜ୍ଞା ସୂର୍ଯ୍ୟବଂଶୀ ରାଜା, କିନ୍ତୁ ତାଙ୍କୁ ରଘୁବୀର କୁହାଯାଏ। ଯେ ସୂର୍ଯ୍ୟବଂଶରୁ ରଘୁ ହେଇଛେ ବାବୁ, ରଘୁବଂଶ। ରଘୁବଂଶ କାହାକୁ ହେଲା? ତୁଇ ତ ସୂର୍ଯ୍ୟବଂଶ ଥିଲୁ, ରଘୁବଂଶ କାହାକୁ ପ୍ରଭୁ ହେଲେ? ତାର ତାତ୍ପର୍ଯ୍ୟ କଣ? ଭାଇ, ଆଲୋଚନା କରିବି। ଆଜ୍ଞା, ଗୋଟେ ଚମ୍ପୁଟେ ବଇଛନ୍, ଚମ୍ପୁଟେ ଗାଇବା। ଓଡ଼ିଶାର ପରମ୍ପରା, କଳା, ସଂସ୍କୃତି ବଜାୟ ରଖମା।